ରସଗୋଲା ଆମର। କି ରସଗୋଲା ଆମର? ରସଗୋଲା ଆମର। ରସଗୋଲା ଆମର। ରସଗୋଲା ଆମର। ରସଗୋଲା ଆମର। ନମସ୍କାର, ନମସ୍ତେ, welcome and welcome back to my channel Sprinkle Lamhe. ଆଜି ହେଉଛି ଆମ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଆଜି ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ନୀଳାଦ୍ରି ବିଜେ ଦିନଟାକୁ ଆମର ରସଗୋଲା ଦିବସ ଭାବେ ବି ଘୋଷଣା କରାଯାଇଛି। ସେଇ ଦୃଷ୍ଟିରୁ ନୀଳାଦ୍ରି ବିଜେ ଯେଉଁ ଯେବେ ଆସେ, ରସଗୋଲାର କଣ୍ଟ୍ରୋଭର୍ସି ଆହୁରି ବହୁତ ଆମର ଅଧିକା ହେଇଯାଏ। ସୋସିଆଲ ମିଡ଼ିଆରେ ବି ଆପଣ ଦେଖିପାରୁଥିବେ ଆଜି। ତ ସେଇ ଉପରେ ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି। କାହାଣୀର ଶେଷକୁ ମୁଁ କହିବିନି ଯେ ରସଗୋଲା ଆମାର କି ରସଗୋଲା ଆମର, ବାସ୍ ଆପଣ ଏଥିରୁ ତର୍ଜମା କରିକି କାହାଣୀରୁ ଶେଷକୁ କମେଣ୍ଟ ସେକ୍ସନରେ ମୋତେ କହିବେ ରସଗୋଲା କାହାର। ଆସନ୍ତୁ ଶୁଣିବା କାହାଣୀଟି। କଟକ ସହରରେ ପରିବାର ସହିତ ରହନ୍ତି ରଥବାବୁ। ପରିବାର କହିଲେ ବାପା, ମା, ବଡ଼ ଭାଇ, ଭଉଣୀ ଆଉ ପତ୍ନୀ ଲକ୍ଷ୍ମୀପ୍ରିୟା। ଅଳ୍ପ ଦିନ ତଳେ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ସହିତ ରଥବାବୁଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ସହିତ ନୂଆ ସଂସାର ବାନ୍ଧିଥିଲେ ରଥବାବୁ। 2 ବର୍ଷ ତଳେ ରଥବାବୁ ନିଯୁକ୍ତି ପାଇଥିଲେ ପୋଲିସ ବିଭାଗର ଏକ ଉଚ୍ଚ ପଦବୀରେ। ପଦବୀ ଯେତେ ବଡ଼, କାର୍ଯ୍ୟଭାର ମଧ୍ୟ ସେତେ ବଡ଼ ହେବ। ତା ସହିତ ଦାୟିତ୍ୱ ମଧ୍ୟ ବହୁତ ଅଧିକା। ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡ଼ିବ। ନୂଆ ନୂଆ ବିବାହ, ଏହା ଭିତରେ ରଥବାବୁଙ୍କ ଡ୍ୟୁଟି ପଡ଼ିଲା ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରାରେ। ରଥଯାତ୍ରାକୁ କିପରି ସୁଚାରୁ ରୂପେ ସମ୍ପାଦନ କରିବେ, ସେଇ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଦିଆଯାଇଥିଲା। ପତ୍ନୀ ଲକ୍ଷ୍ମୀପ୍ରିୟା ଯେତେବେଳେ ଏ ବିଷୟରେ ଜାଣିଲେ, ସେ ମଧ୍ୟ ରଥବାବୁଙ୍କ ସହିତ ଶ୍ରୀକ୍ଷେତ୍ର ପୁରୀ ଯିବାକୁ ଇଚ୍ଛା ପ୍ରକାଶ କଲେ। ପୁରୀ ବେଳାଭୂମିରେ କିଛି ମୁହୂର୍ତ୍ତ କାଟିବା ସହିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ତାଙ୍କ ଦର୍ଶନ ମିଳିବ, କିଏ ବା ଏ ସୁଯୋଗକୁ ହାତଛଡ଼ା କରିବ? ଲକ୍ଷ୍ମୀପ୍ରିୟାଙ୍କ ଇଚ୍ଛାଟି ରଥବାବୁଙ୍କୁ ବି ଭଲ ଲାଗିଲା। ସେ ବି ଚାହୁଁଥିଲେ ପତ୍ନୀଙ୍କୁ ନେଇକି ଯିବା ପାଇଁ। କିନ୍ତୁ ଯେହେତୁ ନୂତନ ବିବାହ, ବାପା ମାଆଙ୍କ ଆଜ୍ଞା ତ ନିହାତି ଦରକାର ନେବା ପାଇଁ, ନୂଆ ବୋହୂ ଯେହେତୁ। ବାପା ମାଆଙ୍କ ଆଜ୍ଞା ବିନା ନୂଆ ବୋହୂକୁ ନେଇ ହେବନି, ଏହା ଭାବି ରଥବାବୁ ତାଙ୍କ ଇଚ୍ଛା ମାଆଙ୍କ ଆଗରେ ପ୍ରକଟ କଲେ। ମା ଏକଥା ଶୁଣୁ ଶୁଣୁ କହିଲେ, ବାପାରେ, ମୋତେ ଖରାପ ଭାବିବୁନି, ନୂଆ ବୋହୂଟା ଏତେ ଗହଳି ଚହଳି ରଥଯାତ୍ରାରେ, ଆଉ ତୋ ଉପରେ ଯେଉଁ ଦାୟିତ୍ୱ ଦିଆହୁଏ, ଆର ବର୍ଷ ବି ମୁଁ ଦେଖିଛି, ତୋତେ ତ ନିଜେ ଖାଇବା ପିଇବାକୁ ବେଳ ହୁଏନି, ନୂଆ ବୋହୂଟାକୁ ନେଇକି କେଉଁଠି ରଖିବୁ? ଅବଶ୍ୟ ରଥବାବୁଙ୍କ ମାଉସୀ ଘର ବି ପୁରୀରେ, କିନ୍ତୁ ମାଉସୀ ଘରେ ରଥଯାତ୍ରା ଟାଇମ୍ରେ ଏତେ ଲୋକ, ଆଉ ନୂଆ ବୋହୂଟା ବିନା ନିମନ୍ତ୍ରଣରେ କେମିତି ଯିବ? ଅଲଗା ବେଳ କଥା ଅଲଗା, ମା ତାଙ୍କୁ କହିଦେଇଥାନ୍ତେ ବୋହୂ ପୁରୀ ଯାଉଛି ଯିବ, କିନ୍ତୁ ଏତେ କୁଣିଆ ମୈତ୍ର ଘରେ ସବୁ ଥିବେ, ନୂଆ ବୋହୂଟା ଏମିତି କେମିତି ହଠାତ୍ ପଳେଇବ ଯେ? ଆଉ ଲକ୍ଷ୍ମୀପ୍ରିୟାକୁ ବି କ'ଣ ସେଠି ଭଲ ଲାଗିବ? ମାଉସୀଙ୍କର ତାଙ୍କର କେତେ କୁଣିଆ ମୈତ୍ର ଆସିଥିବେ, ସେ କ'ଣ ସେଇଠି ମନ ଖୋଲି ବସିପାରିବ ନା ମନ ଖୋଲି ଖାଇପାରିବ ନୂଆ ବୋହୂଟା? ମାଆଙ୍କ ଏଇ କଥା ରଥବାବୁଙ୍କୁ ବି ଠିକ୍ ଲାଗିଲା। ଆରେ, ମୁଁ ତ ଏ ବିଷୟରେ ଭାବିନଥିଲି। ଆଉ ବାକି ରହିଲା ହୋଟେଲ କଥା, ହୋଟେଲରେ ଲକ୍ଷ୍ମୀପ୍ରିୟାଙ୍କୁ ରଖିବାରେ କିଛି ନାହିଁ। ଆଉ ରଥବାବୁ ତ ସକାଳୁ ଯିବେ ଯେ ରାତି କେତେବେଳେ ଆସିବେ ଠିକ୍ ନାହିଁ। ଲକ୍ଷ୍ମୀପ୍ରିୟା ଭଲା ହୋଟେଲରେ କରିବେ କ'ଣ ଏକା ରହିକି? ଏଇଆ ଭାବି ଭାବି ଲକ୍ଷ୍ମୀପ୍ରିୟାଙ୍କୁ ରଥବାବୁ ସବୁ କଥା ବୁଝାଇ କହିଲେ। ଲକ୍ଷ୍ମୀପ୍ରିୟା ମଧ୍ୟ ବୁଝିଲେ। ଅବଶ୍ୟ ଯିବାକୁ ଇଚ୍ଛା ଥିଲା, କିନ୍ତୁ ରଥବାବୁଙ୍କ କଥାଟା ବି ଲକ୍ଷ୍ମୀପ୍ରିୟା ବୁଝିପାରିଲେ। ରଥବାବୁ କହିଲେ, ଏବେ ନାହିଁ, ଆଉ କିଛି ଦିନ ଯାଉ, ଆମ ବାହାଘର ଆଉ କିଛି ଦିନ ହେଇଯାଉ, ଏବେ ନୂଆ ନୂଆ ବାହାଘର। ମା ମଧ୍ୟ ଠିକ୍ କହୁଛନ୍ତି। ଲକ୍ଷ୍ମୀପ୍ରିୟା ବି ତାଙ୍କ କଥାରେ ସହମତି ହେଲେ।
ଏ ବର୍ଷ ନହେଲା ନାହିଁ, ଆଉ କେଉଁ ବର୍ଷ ଯିବି। ଏମିତି ଭାବି ଲକ୍ଷ୍ମୀପ୍ରିୟା ଟିକେ ଗୁଁ ପୁଁ ହେଇ ଚୁପ୍ ରହିଲେ। ଏପଟେ ରଥବାବୁଙ୍କ ବଡ଼ ଭାଇ ଆଉ ଭଉଣୀ ତାଙ୍କ ଆଡ଼ୁ ମାଉସୀଙ୍କୁ ଫୋନ୍ କରିକି ପୁରୀ ଯିବାର ବ୍ୟବସ୍ଥା କରିଦେଇଥିଲେ। ଭାଇ ଯାଉଛି, ପୁଣି ଉଚ୍ଚପଦସ୍ଥ ଅଧିକାରୀ, ଭିଡ଼ ଭିତରେ ଅସୁବିଧା କ'ଣ ହେବ? ଆଉ ଭିଡ଼ ଭିତରେ ରଥଯାତ୍ରାରେ ଜଗାକୁ ଦେଖିଲେ ଜନ୍ମ ଜନ୍ମର ପାପ ଧୋଇଯାଏ। ସେଇ ସୁଯୋଗ ବା ଏ ଦୁଇ ଜଣ କେମିତି ହାତ ଛଡ଼ା କରିଥାନ୍ତେ? ସିଏ ଦୁଇ ଜଣ ତାଙ୍କ ଆଡ଼ୁ ମାଉସୀଙ୍କୁ ଫୋନ୍ କରିକି ଯିବାର ସବୁ ବ୍ୟବସ୍ଥା କରିଦେଇଥିଲେ।
ଯେତେବେଳେ ଲକ୍ଷ୍ମୀପ୍ରିୟା ଏ ବିଷୟରେ ଜାଣିଲେ, ସେତେବେଳକୁ ରଥବାବୁ ବି ଜାଣିସାରିଥିଲେ। ଭାଇ ଭଉଣୀ ବା କଥା ଅଛପା ବା କେମିତି ନହନ୍ତେ? ରଥବାବୁ ଜାଣି ମଧ୍ୟ ଲକ୍ଷ୍ମୀପ୍ରିୟାଙ୍କୁ କିଛି କହୁନଥିଲେ, କାଳେ ଲକ୍ଷ୍ମୀପ୍ରିୟା ମନ ଦୁଃଖ କରିବେ। ଆଉ ତାପରେ ଯେତେବେଳେ ଲକ୍ଷ୍ମୀପ୍ରିୟା ଏ ବିଷୟରେ ଜାଣିଲେ ଯେ ତିନି ଭାଇ ଭଉଣୀ ମିଶି ପୁରୀ ଯିବାର ସବୁ ବନ୍ଦୋବସ୍ତ କରିଦେଇଛନ୍ତି, ଆଉ ରଥବାବୁ ସିଏ ବି ତାଙ୍କ ମାଉସୀ ଘରୁ ଯାଇ ଯିବା ଆସିବା କରିବେ ଡ୍ୟୁଟି ପାଇଁ। ତିନି ଭାଇ ଭଉଣୀ ଯାଉଛନ୍ତି, ଅଥଚ ତାଙ୍କର ଏତେ ଇଚ୍ଛା ଥାଇ ବି ସେ ଯାଇପାରୁନାହାନ୍ତି। କ'ଣ ବା କରନ୍ତେ ବିଚାରୀ, ମନ ଥିଲେ ବି ମନକୁ ମାରି ଚୁପ୍ ହେଇକି ରହିଲେ। କିନ୍ତୁ ସେତେବେଳକୁ ତାଙ୍କ ଭିତରର ରାଗ ସମ୍ଭାଳେ କିଏ? ରଥଯାତ୍ରା ଦିନ ବଡ଼ି ଭୋରୁ ତିନି ଭାଇ ଭଉଣୀ ମିଶି ପୁରୀ ଅଭିମୁଖେ ବାହାରି ପଡ଼ିଲେ। ପୁରୀରେ ଯାଇକି ପହଞ୍ଚିଲେ। ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟ ବି ସମ୍ପନ୍ନ କଲେ ରଥବାବୁ। କିନ୍ତୁ ରଥଯାତ୍ରାର ଏତେ ଭିଡ଼ ଭିତରେ, ଏତେ ଖଟଣି ଭିତରେ ତା ପରଦିନ ବି କେତେବେଳେ ବିତିଗଲା ରଥବାବୁ ଜାଣିପାରିଲେନି। ଏପଟେ ଲକ୍ଷ୍ମୀପ୍ରିୟାଙ୍କୁ ନା ସେ ଫୋନ୍ କରୁଥିଲେ ନା ତାଙ୍କ ଫୋନ୍ ଉଠାଉଥିଲେ। ଏତେ ବ୍ୟସ୍ତ, ଗୁରୁ ଦାୟିତ୍ୱ ନେଇଛନ୍ତି, ପୁଣି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରାର ସବୁ ଦାୟିତ୍ୱ ତାଙ୍କ ଉପରେ ଥିଲା। କ'ଣ ବା କରିଥାନ୍ତେ ବିଚରା?
ଏପଟେ ମାଉସୀ ତିନି ଭାଇ ଭଉଣୀଙ୍କୁ ଦେଖିକି ଏତେ ଗେଲ ବସର, ଏତେ ସ୍ନେହ ଆଦର କରିଛନ୍ତି ଯେ ତିନି ଭାଇ ଭଉଣୀ ଯାକ ମାଉସୀଙ୍କର ହାତ ତିଆରି ଖାଇବା ପିଇବା, ତାଙ୍କର ଗେହ୍ଲାରେ ପୁରା ମସଗୁଲ ଥିଲେ। ଏଇ ଟାଇମ୍ରେ ରଥବାବୁଙ୍କର ମନେ ପଡ଼ିଲା ଲକ୍ଷ୍ମୀପ୍ରିୟାଙ୍କ କଥା। ଆରେ, ଆଜିକୁ 3 ଦିନ ହେଲାଣି, ନା ମୁଁ ଲକ୍ଷ୍ମୀପ୍ରିୟାଙ୍କୁ ଫୋନ୍ କରିଛି ନା ମୁଁ ମୋବାଇଲ ବି ଦେଖିଛି, ଏତେ କାର୍ଯ୍ୟବ୍ୟସ୍ତତା। ତାପରେ ସେ ଭାବିଲେ, ଯଦି ମୁଁ ଏବେ ଲକ୍ଷ୍ମୀପ୍ରିୟାଙ୍କୁ ଫୋନ୍ କରିବି ତାହେଲେ ତ ଲକ୍ଷ୍ମୀପ୍ରିୟା ସେପଟେ କ'ଣ ଯେ କହିବେ। ସେଇଠୁ ସେ ମନସ୍ଥ କଲେ, ସବୁଠୁ ଭଲ ହେବ ଯେ ମୁଁ ସିଧା ଘରକୁ ଗଲା ପରେ ତାଙ୍କ ସହିତ କଥା ହେବି। ଲକ୍ଷ୍ମୀପ୍ରିୟା ବି ଭାରି ଅଭିମାନୀ। ରଥବାବୁଙ୍କୁ ଯଦି ତାଙ୍କ କଥା ମନେ ପଡ଼ୁନି, ସିଏ କାହିଁକି ଫୋନ୍ କରିଥାନ୍ତେ ଯେ? ଆଉ କ'ଣ ଫୋନ୍ କରିନଥିଲେ? ଫୋନ୍ କରିଥିଲେ, ସେ ତ ଉଠେଇଲେନି କି ତାଙ୍କୁ କଲ୍ ବି କଲେନି। ଲକ୍ଷ୍ମୀପ୍ରିୟା ଆଉ କାହିଁକି କଲ୍ କରିଥାନ୍ତେ ଯେ ରଥବାବୁଙ୍କୁ? ୟା ଭିତରେ 8 ଦିନ ବିତିଗଲାଣି। 9 ଦିନ ଦିନ ଭାଳେଣି ପଡ଼ିଲା ରଥବାବୁଙ୍କର, କେମିତି ଯାଇକି ସେ ଲକ୍ଷ୍ମୀପ୍ରିୟାଙ୍କୁ ସାମ୍ନା କରିବେ ତା ପରଦିନ। ଏ ବିଷୟରେ ସେ ବଡ଼ ଭାଇ ଆଉ ତାଙ୍କ ସାନ ଭଉଣୀଙ୍କ ସହିତ କଥା ହେଲେ। ଆଉ ତିନି ଜଣ ମିଶିକି ଭାବିଲେ ଯେ କ'ଣ ଦେବା, କ'ଣ ଦେବା ଯେ ଲକ୍ଷ୍ମୀପ୍ରିୟା ଶାନ୍ତ ହେବେ। ଏମିତି ଭାବୁ ଭାବୁ ରଥବାବୁଙ୍କର ମନେ ପଡ଼ିଲା, ଆରେ ଲକ୍ଷ୍ମୀପ୍ରିୟା ତ କହୁଥିଲେ ତାଙ୍କୁ ରସଗୋଲା ବହୁତ ଭଲ ଲାଗେ। ତ ତିନି ଭାଇ ଭଉଣୀ ଏଇ କଥାବାର୍ତ୍ତା ହେବା ଭିତରେ ତାଙ୍କ ଭଉଣୀ କହିଲା, ଭାଇ ତୁ କ'ଣ ସତରେ ରସଗୋଲା ଦେଇକି ଭାଉଜଙ୍କୁ ମନେଇଦେବୁ? ରଥବାବୁ ମୁରୁକି ହସିକି ଚୁପ୍ ରହିଲେ। କହିଲେ, ଦେଖିବୁ ରହ, ରସଗୋଲା ଦେଖିଲେ ତୋ ଭାଉଜ କେମିତି ସବୁ ଭୁଲିଯିବ। କିନ୍ତୁ ତାଙ୍କ ଭଉଣୀକୁ ବିଶ୍ୱାସ ନଥିଲା। ବଡ଼ ଭାଇ ବି ହଁ ନା ଭିତରେ ଚୁପ୍ ରହିଲେ। ୟା ଭିତରେ ରଥବାବୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରି ଭାଇ ଭଉଣୀଙ୍କ ସହିତ ଘର ଅଭିମୁଖେ ଯାତ୍ରା କଲେ। ଘରକୁ ଆସିଲା ବେଳେ ରସଗୋଲା ଆଣିବାକୁ କିନ୍ତୁ ସେ ଭୁଲି ନଥିଲେ। ଗୋଟେ ସୁନ୍ଦର ପୁଡ଼ିଆରେ ରସଗୋଲା ନେଇକି ଆସିଥିଲେ, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ରସଗୋଲା। ଭାଇ ଭଉଣୀଙ୍କ ଆସିବାର ଶବ୍ଦ ଶୁଣି ଲକ୍ଷ୍ମୀପ୍ରିୟା ସିଧା ତାଙ୍କ ବେଡ଼ରୁମ୍କୁ ପଳେଇଲେ, ରାଗିକି ମୁହଁ ବୁଲେଇକି ବସିଲେ। ଏଇଟାକୁ ଦେଖିକି ବଡ଼ ଭାଇ ଆଉ ଭଉଣୀ ରଥବାବୁଙ୍କୁ କହିଲେ, ମାନିଯିବେ ତ ଲକ୍ଷ୍ମୀପ୍ରିୟା? ରଥବାବୁ କହିଲେ, ତମେ ଦେଖ। ସେଠୁ ରଥବାବୁ ଆସ୍ତେ ଆସ୍ତେ ଡରି, ସିଏ ବି ମନରେ ବି ଡର ଥିଲା, ଡରି ଡରି ଡୋର୍ ଓପେନ୍ କଲେ। ଓପେନ୍ କଲା ବେଳକୁ ଲକ୍ଷ୍ମୀପ୍ରିୟା ତ ପୁରା ରାଗିକି ବସିଛନ୍ତି। ନାଇଁ ଫୋନ୍ ଅଛି ନା କ'ଣ ଅଛି, ଯାଇଛନ୍ତି ଯେ ଯାଇଛନ୍ତି, ଏକାଥରେ ଆସିକି ଭାବୁଛନ୍ତି ମୁଁ ମାନିଯିବି।
ଜମା ବି ନୁହଁ। ସେଇଠୁ ରଥବାବୁ ଆସ୍ତେ ଆସ୍ତେ ତାଙ୍କ ପାଖକୁ ଆସିଲେ କି ଲକ୍ଷ୍ମୀପ୍ରିୟା ତାଙ୍କୁ ଦେଖିକି ମୁହଁ ଫୁଲେଇକି ବସିଲେ। ରଥବାବୁ ବି କେଉଁ ଛାଡ଼ିଆ ଲୋକ, ଜବରଦସ୍ତି ରସଗୋଲାଟା ତାଙ୍କ ପାଟିରେ ପୂରେଇ ଦେଲେ। ରସଗୋଲାର ଟେଷ୍ଟ ଏତେ ବଢ଼ିଆ ଥିଲା ଯେ ଲକ୍ଷ୍ମୀପ୍ରିୟା ଭୁଲିଗଲେ ଯେ ସେ ତାଙ୍କ ଉପରେ 10-12 ଦିନ ହେଲା ରାଗିଥିଲେ କି କ'ଣ, 10-12 ଦିନ ହେଲା ରଥବାବୁ ଫୋନ୍ କରିନଥିଲେ, ସବୁ ଭୁଲିଗଲେ ରସଗୋଲାର ଟେଷ୍ଟରେ। କିଛି ଦିନ ପରେ ରଥବାବୁ ତାଙ୍କ ସହକର୍ମୀ ସହିତ ଏମିତି ଆଲୋଚନା ସମୟରେ ତାଙ୍କ ସହକର୍ମୀ ବାନାର୍ଜୀ ବାବୁଙ୍କୁ ଏ ବିଷୟରେ କହିଥିଲେ ଯେ ସେ କେମିତି ଲକ୍ଷ୍ମୀପ୍ରିୟାଙ୍କୁ ରସଗୋଲା ଦେଇକି ମନେଇଥିଲେ। ବାନାର୍ଜୀ ବାବୁଙ୍କ ମନରେ ବି ଏ କଥା ରହିଲା, ବାସ୍ ରହିଥିଲା। କିଛି ଦିନ ଗଲା ପରେ ବାନାର୍ଜୀ ବାବୁଙ୍କ ସହିତ ବି ଏମିତି କିଛି ହେଲା। ଏମିତି କିଛି ପରିସ୍ଥିତିରେ ବାନାର୍ଜୀ ବାବୁଙ୍କ ମୁଣ୍ଡକୁ ଏଇ ବୁଦ୍ଧିଟା ଆସିଲା। ଏଇ ବୁଦ୍ଧିଟା ଆସିଲା ବେଳକୁ ରସଗୋଲାକୁ ବା କିଏ ମନା କରିବ? ସିଏ ବି ସେମିତି ରସଗୋଲା ନେଇକି ଆସିଥିଲେ ତାଙ୍କ ସ୍ତ୍ରୀ ପାଇଁ, ସ୍ତ୍ରୀ ମାନେ ରୁଷିଥିବା ସ୍ତ୍ରୀଙ୍କ ପାଇଁ। ଯେମିତି ରଥବାବୁ ଆଉ ଲକ୍ଷ୍ମୀପ୍ରିୟାଙ୍କର ହେଇଥିଲା, ସେମିତି ବାନାର୍ଜୀ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବି ସେମିତି ରାଗରୁଷାର ହେଇଥିଲା ସିଚୁଏସନ୍। ଆଉ ବାନାର୍ଜୀ ବାବୁଙ୍କ ରସଗୋଲା ଦେଖିକି ତାଙ୍କ ସ୍ତ୍ରୀ ବି ଖୁସି ହେଇଯାଇଥିଲେ। କିନ୍ତୁ କିଛି ଦିନ ପରେ ଶୁଭିଲା ଅଫିସରେ ଯେ ବାନାର୍ଜୀ ବାବୁଙ୍କର ହିଁ ଏଇ ଟ୍ରିକ୍ଟା, ରସଗୋଲା ଦେଇକି ସ୍ତ୍ରୀକୁ ମନେଇବା ଟ୍ରିକ୍ଟା। ସେଦିନରୁ ଅଫିସ ସାରା କିଛି ଲୋକ କହିଲେ ଏଇଟା ବାନାର୍ଜୀ ବାବୁଙ୍କର ଟ୍ରିକ୍, କିଛି ଲୋକ କହିଲେ ଏଇଟା ହେଉଛି ରଥବାବୁଙ୍କ ଟ୍ରିକ୍। ଅବଶ୍ୟ ରଥବାବୁ ମୁରୁକି ମୁରୁକି ହସୁଥାନ୍ତି ବାନାର୍ଜୀ ବାବୁଙ୍କୁ ଅନେଇକି। ବାନାର୍ଜୀ ବାବୁ ରଥବାବୁଙ୍କ ସହିତ ଆଖି ମିଳେଇ ପାରୁନଥିଲେ, ଆଖି ଚୋରେଇକି, କିନ୍ତୁ ସେ ତାଙ୍କ କଥାରୁ ହରୁନଥିଲେ ଯେ ଏଇଟା ତାଙ୍କ ଟ୍ରିକ୍ ବୋଲି। ସୋ ଦର୍ଶକ ବନ୍ଧୁ, ମୁଁ ଏଇଟା କାହାର ସେଣ୍ଟିମେଣ୍ଟାଲ ହର୍ଟ କରିବା ପାଇଁ ବନେଇନି ଏ ଭିଡ଼ିଓ, କିମ୍ବା ଏ ଷ୍ଟୋରିଟା ଯେଉଁ କହିଛି କାହାର ସେଣ୍ଟିମେଣ୍ଟାଲ ହର୍ଟ କରିବା ପାଇଁ ନୁହଁ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ସହିତ ରସଗୋଲା ଆମର ଜଡ଼ିତ ଅଛି, ନୀଳାଦ୍ରି ବିଜେ ସହିତ ରସଗୋଲା ଜଡ଼ିତ ଅଛି। ୟା ଉପରେ ଆଉ ଯୁକ୍ତିଯୁକ୍ତ ଆମେ କ'ଣ କରିବା? ରସଗୋଲା ଆମର, ରସଗୋଲା ଆମର, ଏଥିରେ କିଛି ଯୁକ୍ତିର ପ୍ରଶ୍ନ ଉଠୁନି। ଯେଉଁଠି ନୀଳାଦ୍ରି ବିଜେ ଆଉ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ରସଗୋଲା ଜଡ଼ିତ ଅଛି, ସେଠି ଆମେ ବା ଛାର ମଣିଷ ଆ ବିଷୟରେ କ'ଣ ଯୁକ୍ତି କରିପାରିବା? ଏ ବିଷୟରେ ଆପଣଙ୍କ ମତାମତ କ'ଣ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।